ଜନ୍ମ ନିଏ ସ୍ମୃତି। ରୂପେଲି ଆକାଶ ସୁନେଲି ଜହ୍ନର ଜ୍ୟୋତ୍ସ୍ନା ପରି ସ୍ମୃତି ଝିଲମିଲ କରୁଥାଏ ମାନସ ପଟରେ। ସେହି ସ୍ମୃତିକୁ ଉଜ୍ଜୀବିତ କରିବାର ଲକ୍ଷ୍ୟ ନେଇ ପ୍ରତିବର୍ଷ ଭଳି ଚଳିତ ବର୍ଷ ସାଲେପୁର ଉଚ୍ଚ ବିଦ୍ୟାଳୟ 1978 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସାଲେପୁର ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି ଏକ ବନ୍ଧୁ ମିଳନ ଉତ୍ସବ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଦ୍ୟାଳୟ ପରିସରରେ ସ୍ଥାପିତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସମେତ ବହୁ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ଛାତ୍ରଛାତ୍ରୀମାନେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧା ସୁମନ ଜ୍ଞାପନ କରିଥିଲେ। ସମୟ ସ୍ରୋତରେ ଭାସି ଭାସି ଚାଲେ ମଣିଷର ଭାଗ୍ୟ ଓ ଭବିଷ୍ୟତ। ସାଲେପୁର ଉଚ୍ଚ ବିଦ୍ୟାଳୟ 1978 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀ ବୃତ୍ତିଗତ ଜୀବନ ପାଇଁ ଆଜି ରାଜ୍ୟ ଓ ଦେଶର ବିଭିନ୍ନ ପଦପଦବୀରେ ଅଧିଷ୍ଠିତ, କିନ୍ତୁ ଆଜି ତାଙ୍କ ଭିତରେ ଭରି ରହିଛି ବାଲ୍ୟ ଚପଳତା ଆଉ ବିଦ୍ୟାଳୟ ପ୍ରତି ଭଲ ପାଇବାର ସେଇ ଆନ୍ତରିକତା। ରବିବାର ପୂର୍ବାହ୍ନରେ ଆୟୋଜିତ ବନ୍ଧୁ ମିଳନ ଉତ୍ସବରେ ବହୁ ଛାତ୍ରଛାତ୍ରୀ ଯୋଗଦେଇ ବାଣ୍ଟି ଚାଲିଥିଲେ ଛାତ୍ର ଜୀବନର ସେଇ ଅଭୁଲା ସ୍ମୃତିକୁ। ସେଇ ରାଗ, ସେଇ ଅଭିମାନ ଆଉ ବନ୍ଧୁତ୍ୱର ଅତୁଟ ବନ୍ଧନରେ ବାନ୍ଧି ହୋଇ ଭାବବିହ୍ୱଳ ହୋଇପଡ଼ିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମିହିର ଦାସ, ଇଞ୍ଜିନିୟର ବିଭୂତି ଭୂଷଣ ପାତ୍ର, ବିଭୂତି ଭୂଷଣ ଶତପଥୀ, ପ୍ରସନ୍ନ ମଲ୍ଲ, ସୁରେନ୍ଦ୍ର ସାହୁ, ରାଜେନ୍ଦ୍ର ନାୟକ, ରହିମ ବକ୍ସ, ଶ୍ରୀଚରଣ ପରିଡ଼ା, କୈଳାସ ବେହେରା, ଜୟଶ୍ରୀ ପରିଡ଼ା, ଶ୍ରୀମନ୍ତନୀ ଦାସ, ଝରଣା ଦାସ, ପଙ୍କଜିନୀ ମିଶ୍ର, ଦେବପ୍ରିୟା ଦାସ, ବିଦ୍ୟୁତ ଦାସ, ରେଣୁବାଳା ରାଉତରାୟ, ବିଷ୍ଣୁପ୍ରିୟା ଦାସ, ରଞ୍ଜନା ମହାନ୍ତି, ସାବିତ୍ରୀ ଦେବୀଙ୍କ ସମେତ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।